ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗ୍ରୀନ୍ ମଟରରେ ତିଆରି ମସଲା ପୁରି ସହିତ ଢାବା ଷ୍ଟାଇଲ୍ ଆଳୁ ତରକାରୀ। ସକାଳର ବ୍ରେକଫାଷ୍ଟ ହେଉ, ଲଞ୍ଚ ହେଉ କିମ୍ବା ଡିନର୍ ହେଉ, ଯେକୌଣସି ସମୟରେ ଆପଣ ଖାଇଲେ ବହୁତ ଭଲ ଲାଗିବ। ଘରକୁ ଗେଷ୍ଟ ଆସିଲେ କିମ୍ବା ଘରର ଯେକୌଣସି ଫଙ୍କସନ୍ରେ ଆପଣ ଏଇ ରେସିପିକୁ ବନେଇଲେ ସମସ୍ତେ ବହୁତ ପ୍ରଶଂସା କରିବେ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଆଳୁ ତରକାରୀ ବନେଇ ନେବା। ଆଳୁ ତରକାରୀ ବନାଇବା ପାଇଁ 6-7ଟି ଆଳୁକୁ ମଝିରୁ ଦୁଇ ଫାଳ କରି କାଟି ନେଇଛି। ତା'ର ଚୋପା ଭଲ ଭାବରେ ଛଡ଼େଇ ସାରିବା ପରେ ପାଣିରେ ବତୁରାଇ ରଖିଥିଲି, ଯାହାଦ୍ୱାରା ଆଳୁ କଳା ପଡ଼ିବ ନାହିଁ। ଅଧା ଗିନା ଫ୍ରେଶ୍ ଗ୍ରୀନ୍ ମଟର ନେଇଛି, ତାକୁ ମଧ୍ୟ ଧୋଇ ପରିଷ୍କାର କରିଦେଇଛି। ତରକାରୀ ବନାଇବା ପାଇଁ ସିଲଭର କଢ଼ାଇ ନେଇଛି। ସିଲଭର କଢ଼ାଇକୁ ପ୍ରଥମେ ଭଲ ଭାବରେ ଗରମ କରିଦେବେ। କଢ଼ାଇ ଗରମ ହୋଇଯିବା ପରେ ସେଥିରେ ତେଲ ଦେବେ। କଢ଼ାଇ ଗରମ ହେବା ପରେ ତେଲ ଦେଲେ ମସଲା କଢ଼ାଇରେ ଲାଗିବ ନାହିଁ। ଏଇ ଟିପ୍ସ ଆପଣ ମନେ ରଖିଥିବେ। ଏବେ ରଖିଥିବା ଆଳୁକୁ ଦେଇଦେଉଛି। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେଉଛି। ଲୁଣ ସହିତ ଆଳୁକୁ ମିଶାଇ ସାରିବା ପରେ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେଉଛି। 2-3 ମିନିଟ୍ ପରେ କଭର୍ କାଢ଼ି ଆଳୁକୁ ଆଉ ଥରେ ଭଲ ଭାବରେ ମିଶାଇ ଦେଉଛି। ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେଉଛି। ଟୋଟାଲ୍ 4-5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ସିଝାଇବା ପରେ ଆଳୁର କଲର୍ ଏମିତି ଚେଞ୍ଜ ହେଇଯିବ, ଆଳୁ ଏମିତି ଅଧା ସିଝି ଆସିବ। ଏବେ ଫ୍ଲେମ୍କୁ ମିଡ଼ିୟମ୍ ହାଇ କରି ଆଳୁକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ଆଳୁ ଲାଲ କଲର୍ ହେଇଯିବା ପରେ ଆଳୁକୁ ବାହାର କରି ଗୋଟେ ପ୍ଲେଟ୍ରେ ସାଇଡ଼୍ରେ ମୁଁ ରଖିଦେଉଛି। ଏବେ ସେଇ ତେଲରେ ମୁଁ କିଛି ଗରମ ମସଲା ଦେବି। ଗୋଟେ ଶୁଖିଲା ଲଙ୍କା, 2ଟି ତେଜପତ୍ର, ଗୋଟେ ଗୁଜୁରାତି, ଅଧା ଇଞ୍ଚ ଡାଲଚିନି, 2ଟି ଲବଙ୍ଗ। ଲବଙ୍ଗ ବେଶୀ ଦେବେ ନାହିଁ, ଲବଙ୍ଗର ଫ୍ଲେଭର୍ ବହୁତ ଷ୍ଟ୍ରଙ୍ଗ, ନହେଲେ ଭଲ ଲାଗିବ ନାହିଁ। 5-6ଟି ଗୋଲମରିଚ, ଅଧା ଚାମଚ ଜିରା ଦେଇଦେଉଛି। ଶୁଖିଲା ଲଙ୍କାକୁ ସାଇଡ଼୍ରେ ରଖି ବାକି ମସଲାକୁ ମୁଁ ତେଲରେ ଦେଇଦେଉଛି। 8-10 ସେକେଣ୍ଡ ପର୍ଯ୍ୟନ୍ତ ଜିରାକୁ ଭାଜି ନେଉଛି, ତାପରେ ଶୁଖିଲା ଲଙ୍କା ଦେଇଦେଉଛି। ଶୁଖିଲା ଲଙ୍କାକୁ ପ୍ରଥମରୁ ଦେଇଦେଲେ ବେଶୀ ପୋଡ଼ିଯିବ, ତା'ର ବାସ୍ନା ଭଲ ଲାଗିବ ନାହିଁ। ଏବେ ଏଇ ତେଲରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଦେଇଦେଉଛି। ପିଆଜକୁ ପୁରା ଏମିତି ଛୋଟ ଛୋଟ କରି କାଟି ନେବେ, ଗ୍ରେଭି ବହୁତ ବହଳିଆ ହେଇଯିବ। ଏବେ ପିଆଜକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ଏବେ ଏଇ ତେଲ ପିଆଜ ସହିତ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି। କାଶ୍ମୀରୀ ଲଙ୍କାଗୁଣ୍ଡର ରାଗ ନଥାଏ, କିନ୍ତୁ ତରକାରୀର କଲର୍ ବହୁତ ସୁନ୍ଦର ଆସିଥାଏ। ଯଦି ଆପଣଙ୍କୁ ପସନ୍ଦ ନୁହେଁ, ଆପଣ ସ୍କିପ୍ କରିବେ। ଏବେ ସେଥିରେ ମୁଁ ଅଧା ଇଞ୍ଚ ଅଦାକୁ କରି ନେଇଥିଲି, ତାକୁ ଦେଇଦେଉଛି। ଅଦା ରସୁଣ ପେଷ୍ଟ ଦେବେ ନାହିଁ, ଏମିତି କରିକି ଦେବେ। ଯଦି ଆପଣଙ୍କ ପାଖରେ ଏମିତି କରୋନା ନଥିବ, ତାହେଲେ ଆପଣ ଛେଚିକି ଦେଇଦେବେ। ଛେଚିକି ଦେଲେ ଅଦା ରସୁଣର ବାସ୍ନା ଭଲ ଆସିଥାଏ। 6-7ଟି ରସୁଣକୁ କରି ଦେଇଦେଉଛି। ଅଦା କମ୍ ଦେବେ, ରସୁଣ ଅଧିକ ଦେବେ। ଗୋଟେ କଞ୍ଚା ଲଙ୍କାକୁ ପୁରା ସରୁ ସରୁ କାଟି ନେଇଛି, ତାକୁ ଦେଇଦେଉଛି। ସରୁ ସରୁ କାଟି ନେବେ, ଖାଇବା ସମୟରେ ପାଟିକୁ ବେଶୀ ରାଗ ଲାଗିବ ନାହିଁ। ଯଦି ଛୁଆ ଖାଇବାକୁ ପସନ୍ଦ କରୁନଥିବେ, ତାହେଲେ ଆପଣ କଞ୍ଚା ଲଙ୍କା ସ୍କିପ୍ କରିବେ। ଏବେ ଅଦା ରସୁଣକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେଉଛି। ଅଦା ରସୁଣ ଭାଜିଯିବା ପରେ ସେଥିରେ ଗୋଟେ ସିକ୍ରେଟ୍ ଜିନିଷ ଦେଉଛି। 1.5 ଚାମଚ ବେସନ ଦେଉଛି। ସାଧାରଣତଃ ଢାବାରେ ତରକାରୀରେ ବେସନ ବ୍ୟବହାର କରାଯାଇଥାଏ। ବେସନ ଦେବା ଦ୍ୱାରା ତରକାରୀର ଗ୍ରେଭି ବହଳିଆ ହୋଇଥାଏ, ତରକାରୀର ଟେକ୍ସଚର୍ ବହୁତ ଭଲ ଆସିଥାଏ। ଆଳୁ ମଟର ସାଙ୍ଗରେ ମିଶିଯାଆନ୍ତି, ଜମା ଅଲଗା ରହିଲା ପରି ଲାଗିବେ ନାହିଁ। ଏବେ ବେସନକୁ ମସଲା ସହିତ ଭଲ ଭାବରେ ଭାଜି ନେଉଛି। ବେସନ ଭାଜିଯିବା ପରେ 2ଟି ଟମାଟୋକୁ ଦରଦରା ଭାବରେ ପେଶି ନେଇଥିଲି, ତାକୁ ଦେଇଦେଉଛି। ଟମାଟୋକୁ ଜମା ଫାଇନ୍ ପେଷ୍ଟ କରିବେ ନାହିଁ, ଏମିତି ଦରଦରା ଭାବରେ ପେଷ୍ଟ ବନେଇ ନେବେ, ଯାହାଦ୍ୱାରା ତରକାରୀର ଗ୍ରେଭି ବହୁତ ସୁନ୍ଦର ହେବ। ଏଇ ଟିପ୍ସ ଆପଣ ନିଶ୍ଚୟ ଫଲୋ କରିବେ। ଏବେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେଉଛି। ଆଳୁ ଭାଜିବା ସମୟରେ ଲୁଣ ଦେଇଥିଲି, ଏବେ କେବଳ ମସଲା ପାଇଁ ଲୁଣ ଦେଲି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭଲ ଭାବରେ କଷି ନେଉଛି। ଫ୍ଲେମ୍କୁ ଲୋ ରଖି ଚାଲନ୍ତୁ ଢାବା ଷ୍ଟାଇଲ୍ ସ୍ପେଶାଲ ମସଲା ରେଡ଼ି କରିବା। ଗୋଟେ ଛୋଟ ଗିନାରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚରୁ କମ୍ ଲଙ୍କାଗୁଣ୍ଡ ଦେଇଦେଉଛି। ମସଲାରେ ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ଦେଇଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଲଙ୍କା ଗୁଣ୍ଡ ଦେବେ। ଏବେ ସେଥିରେ 2-3 ଚାମଚ ପାଣି ଦେଇ ଗୋଟେ ସ୍ପେଶାଲ ମସଲା ମୁଁ ବନେଇ ନେଉଛି। ମସଲା ଗୁଣ୍ଡକୁ ଏମିତି ପାଣି କରି ଦେଲେ ତରକାରୀର ସ୍ୱାଦ ଏବଂ ରଙ୍ଗ ବହୁତ ସୁନ୍ଦର ଆସିଥାଏ। ଥରେ ଏମିତି ପାଣି କରି ଆପଣ ମସଲା ବନାନ୍ତୁ।
ଦେଖିବେ ତରକାରୀର ରଙ୍ଗ ଏବଂ ସ୍ୱାଦ ପୁରା ଅଲଗା ଆସିଯିବ। ଏବେ ଟମାଟୋର ପାଣି ଶୁଖିଗଲାଣି, ମସଲା ଆମ ରେଡ଼ି ହେଇଗଲାଣି। ଏବେ ବନେଇ ରଖିଥିବା ମସଲା ପାଣିକୁ ମୁଁ ଦେଇଦେଉଛି। ଗିନା ଧୋଇ ଆଉ ଗୋଟେ ଚାମଚ ପାଣି ଦେଇଦେଉଛି। ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଭଲ ଭାବରେ କଷି ନେଉଛି। ଏବେ ଦେଖନ୍ତୁ, ମସଲା ଆମର ପୁରା ରେଡ଼ି ହେଇ ଆସିଲାଣି। ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଲାଣି, ମସଲାର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ରଖିଥିବା ଗ୍ରୀନ୍ ମଟରକୁ ଦେଇଦେଉଛି। ପ୍ରଥମେ ଗ୍ରୀନ୍ ମଟରକୁ ମସଲା ସହିତ ଅଳ୍ପ ସମୟ ମୁଁ କଷି ନେଉଛି, ଯାହାଦ୍ୱାରା ଗ୍ରୀନ୍ ମଟରର ବାସ୍ନା ଚାଲିଯିବ ଏବଂ ଭଲ ଭାବରେ କଷିଯିବ, କାରଣ ଆଳୁକୁ ଆମେ 90% ସିଝେଇ ନେଇଛେ। ଏବେ ରଖିଥିବା ଆଳୁକୁ ମସଲା ସହିତ ମିଶାଇ ଦେଉଛି, ଭଲ ଭାବରେ କଷି ନେଉଛି। ଭଲ ଭାବରେ କଷି ସାରିବା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ କଭର୍ କରିଦେଉଛି। 2-3 ମିନିଟ୍ ପରେ କଭର୍ କାଢ଼ି ଏଇଠି ଆଉ ଥରେ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ଆଳୁ ମଟର ମସଲା ସହିତ ଭଲ ଭାବରେ ମିଶିଗଲାଣି, ବହୁତ ବଢ଼ିଆ କଲର୍ ଆସିଛି। ଏବେ ସେଥିରେ ମୁଁ 1.5 କପ୍ ଉଷୁମ ପାଣି ଦେଉଛି। ଜମା ମସଲାରେ ଥଣ୍ଡା ପାଣି ଦେବେ ନାହିଁ, ନହେଲେ ତରକାରୀର ସ୍ୱାଦ ଖରାପ ହେଇଯିବ। ସବୁବେଳେ ମସଲା ତରକାରୀରେ ଆପଣ ଗରମ ପାଣି ଦେବେ। ଏବେ ଫ୍ଲେମ୍କୁ ହାଇ କରି ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଫ୍ଲେମ୍କୁ ଲୋ ରଖି ଆଉ 2 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିଦେଉଛି। 2 ମିନିଟ୍ ପରେ ଏଇଠି କଭର୍ କାଢ଼ି ଦେଖାଉଛି। ଦେଖନ୍ତୁ, ତରକାରୀର କଲର୍ ବହୁତ ସୁନ୍ଦର ଆସିଛି। ଆଳୁ ମଟର ସବୁ ଏବେ ଭଲ ଭାବରେ ସିଝି ଯାଇଛି। ତରକାରୀର ଗ୍ରେଭି ଆପଣ ଏତିକି ରଖିଥିବେ, କାରଣ ଥଣ୍ଡା ହେବା ପରେ ଆଉ ଟିକେ ବହଳିଆ ହେଇଯିବ। ଏବେ ଆଳୁକୁ ଚେକ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଆଳୁ ଭଲ ଭାବରେ ସିଝି ଯାଇଛି। ତରକାରୀର ଗ୍ରେଭିର ଟେକ୍ସଚର୍ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଳୁ ମଟର ପୁରା ମିଶିଯାଇଛି, ଜମା ବି ଅଲଗା ଅଲଗା ଲାଗୁନାହିଁ। ଏବେ ଏଇ ତରକାରୀର ସ୍ୱାଦକୁ ବଢ଼ାଇବା ପାଇଁ ଗୋଟେ ଛୋଟ ଚାମଚ କସୁରୀ ମେଥିକୁ ହାତରେ କ୍ରସ୍ କରି ଦେଇଦେଉଛି। କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେଉଛି। ଢାବାରେ ଯେମିତି ତରକାରୀ ଉପରେ ସୁନ୍ଦର ଦେଖାହେବା ପାଇଁ କିଛି କଟା ହୋଇଥିବା କଞ୍ଚା ଲଙ୍କା ଦିଅନ୍ତି, ସେହିପରି ଗୋଟେ କଞ୍ଚା ଲଙ୍କାକୁ ସରୁ ସରୁ କାଟି ନେଇଥିଲି, ତାକୁ ଦେଇଦେଉଛି। କଞ୍ଚା ଲଙ୍କା ଦେବା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଢାବା ଷ୍ଟାଇଲ୍ ଆଳୁ ମଟର ତରକାରୀ ରେଡ଼ି ହେଇଗଲା। ଚାଲନ୍ତୁ ପୁରୀ ବନାଇବା ଷ୍ଟାର୍ଟ କରିବା। ପୁରୀ ବନାଇବା ପାଇଁ ଗୋଟେ ଗିନା ଫ୍ରେଶ୍ ଗ୍ରୀନ୍ ମଟରକୁ ଭଲ ଭାବରେ ଧୋଇ ନେଇଥିଲି, ତାକୁ ଗୋଟେ ମିକ୍ସଚର୍ ଜାର୍କୁ ଦେଇଦେଉଛି। ଏଇ ଗ୍ରୀନ୍ ମଟର ସହିତ ଏବେ ଅଧା ଇଞ୍ଚ ଅଦା ଦେଇଦେଉଛି, ଗୋଟେ କଞ୍ଚା ଲଙ୍କା ଦେଇଦେଉଛି। ଆପଣ ଯଦି ରସୁଣ ଖାଉଥିବେ, ତାହେଲେ 3-4ଟି ରସୁଣର କୋଲା ମଧ୍ୟ ଦେଇପାରିବେ। ଅଳ୍ପ ଧନିଆ ପତ୍ର ଦେଇଦେଉଛି। ପ୍ରଥମରୁ ଜମା ପାଣି ଦେବେ ନାହିଁ, ସେମିତି ଆପଣ ପେଶି ନେବେ। ଯଦି ପେଶିବାରେ ଅସୁବିଧା ହେବ, ତାହେଲେ 1ରୁ 2 ଚାମଚ ଆପଣ ପାଣି ଦେଇପାରିବେ। 1ରୁ 2 ଚାମଚ ପାଣି ଦେବେ, ତାପରେ ଯଦି ଦରକାର ହେବ ଆଉ ଗୋଟେ ଚାମଚ ପାଣି ଦେବେ। ଅଳ୍ପ ପାଣି ଦେଇ ଫାଇନ୍ ପେଷ୍ଟ ଆପଣ ବନେଇ ନେବେ। ଫାଇନ୍ ପେଷ୍ଟ ନ କଲେ ପୁରୀ ଭଲ ହେବ ନାହିଁ। ଏହିପରି ଫାଇନ୍ ପେଷ୍ଟ ଆପଣ ବନେଇ ନେବେ। ଏବେ ଗୋଟେ ବାଉଲ୍ ନେଇ ଯେଉଁ ଗିନାରେ ମାପ କରି ମୁଁ ଗୋଟେ ଗିନା ମଟର ନେଇଥିଲି, ସେଇ ସେମ୍ ଗିନାରେ ମାପ କରି ମୁଁ 2 ଗିନା ଅଟା ଦେଲି। ଗୋଟେ ଗିନା ମଟର ପାଇଁ 2 ଗିନା ଅଟା, ଏଇ ମେଜରମେଣ୍ଟ ଆପଣ ମନେ ରଖିଥିବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଅଧା ଚାମଚ ଜୁଆଣିକୁ ହାତରେ କ୍ରସ୍ କରି ଦେଇଦେଉଛି। ଜୁଆଣି ଦେବା ଦ୍ୱାରା ପୁରୀ ଜଲ୍ଦି ହଜମ ହୋଇଯାଇଥାଏ, ପୁରୀର ବାସ୍ନା ମଧ୍ୟ ଭଲ ଆସିଥାଏ। ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ ଦେଇଦେଉଛି। ଅଧା ଚାମଚରୁ କମ୍ ଲଙ୍କାଗୁଣ୍ଡ ଦେଉଛି। ମଟର ବାଟିବା ସମୟରେ ଗୋଟେ କଞ୍ଚା ଲଙ୍କା ଦେଇଥିଲି, ଆପଣ ଆପଣଙ୍କର ରାଗ ହିସାବରେ ଲଙ୍କାଗୁଣ୍ଡ ଦେବେ। ଅଧା ଚାମଚ କୁଟା ହୋଇଥିବା ଲଙ୍କାଗୁଣ୍ଡ ବା ଚିଲି ଫ୍ଲେକ୍ସ ଦେଉଛି, ଯାହାର ରାଗ ନଥାଏ କିନ୍ତୁ ପୁରୀ ଦେଖିବା ପାଇଁ ସୁନ୍ଦର ଲାଗେ। ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ ଦେଉଛି। ଯେହେତୁ ମସଲା ପୁରୀ, ଏଇସବୁ ଗୁଣ୍ଡ ମସଲା ଦେଲେ ଏଇ ପୁରୀର ସ୍ୱାଦ ଭଲ ଲାଗିଥାଏ। ପ୍ରଥମେ ଏଇସବୁ ମସଲାକୁ ଅଟା ସହିତ ଭଲ ଭାବରେ ମିଶାଇ ଦେଉଛି। ତାପରେ ରଖିଥିବା ମଟରର ପେଷ୍ଟ ଦେଇଦେଉଛି। ମଟର ପେଷ୍ଟ ଦେଇସାରିବା ପରେ ଜମା ବି ପାଣି ଦେବେ ନାହିଁ। ମଟର ପେଷ୍ଟ ସହିତ ଅଟାକୁ ଆପଣ ପ୍ରଥମେ ଭଲ ଭାବରେ ମିଶାଇ ନେବେ। ତାପରେ ଯଦି ଦରକାର ପଡ଼ିବ, ତାହେଲେ ଅଳ୍ପ ପାଣି ଦେବେ। ଏବେ ସେଥିରେ ଗ୍ରାଇଣ୍ଡର ଜାର୍ ଧୋଇ 1ରୁ 2 ଚାମଚ ପାଣି ଦେଇଦେଉଛି। ବେଶୀ ପାଣି ଦେବେ ନାହିଁ, ନହେଲେ ଅଟା ଚକଟା ପାଣିଆ ହୋଇଯିବ, ପୁରୀ ଭଲ ହେବ ନାହିଁ। ରୁଟି ବନାଇବା ପାଇଁ ଯେତିକି ନରମ ଅଟା ଚକଟା ଦରକାର, ତାଠୁ ଟିକେ ଟାଣ ଅଟା ଚକଟା ଆମକୁ ବନାଇବା ପାଇଁ ପଡ଼ିବ, କାରଣ ପୁରୀ ବନାଇବା ପାଇଁ ସବୁବେଳେ ଟିକେ ଟାଣ ଅଟା ଚକଟା ଦରକାର। ଏବେ ମୁଁ ଆଉ ଅଧା ଚାମଚ ପାଣି ଦେଇଦେଲି। ଟୋଟାଲ 2ରୁ 3 ଚାମଚ ପାଣି ଏଇ ଅଟା ଚକଟା ପାଇଁ ଦରକାର ହେବ। ଏବେ ହାତରେ ଯେମିତି ମୁଁ ପ୍ରେସ୍ କରି କରି ଚକଟି ନେଉଛି, ସେମିତି ଆପଣ ଚକଟି ନେବେ। ଏବେ ସେଥିରେ ମୁଁ ଅଧା ଚାମଚ ତେଲ ଦେଇଦେଉଛି। ତେଲ ଦେଇ ଚକଟି ଦେବା ଦ୍ୱାରା ଅଟା ଚକଟା ରେଷ୍ଟ କରିବା ସମୟରେ ଉପରୁ ଜମା ଶୁଖିବ ନାହିଁ। ଏବେ ଏମିତି ପଞ୍ଚ କରି କରି ଆପଣ ଅଟାକୁ ଚକଟି ନେବେ। ଏହିପରି ଟାଇଟ୍।
ରଖିବା ପାଇଁ ଆପଣ ଚେଷ୍ଟା କରିବେ। ଏବେ କପଡ଼ା ଘୋଡ଼ାଇ 15-20 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। 15-20 ମିନିଟ୍ ରେଷ୍ଟ କରିସାରିବା ପରେ ଅଟା ଚକଟା ଆଉ ଟିକେ ନରମ ହେଇଯାଇଛି। ତାକୁ ଆଉ ଥରେ ହାତରେ ଭଲ ଭାବରେ ଚକଟି ଦେଉଛି। ଅଟାକୁ ଆଉ ଥରେ ଭଲ ଭାବରେ ଚକଟି ସାରିବା ପରେ ଏଇ ଅଟା ଚକଟାରୁ ଛୋଟ ଛୋଟ ଗୋଲା କରିନେବେ। ତାପରେ ବେଲଣ ବାଡ଼ି, ବେଲଣ ପିଢ଼ା ଆଣି ଅଳ୍ପ ତେଲ ଲଗାଇଦେବେ। ବେଲଣ ବାଡ଼ି, ବେଲଣ ପିଢ଼ାରେ ଅଳ୍ପ ତେଲ ଲଗାଇଦେଲେ ପୁରୀ ଜମା ଚିପକିବ ନାହିଁ, ଭଲରେ ବେଲି ହେବ। ଭିଡ଼ିଓରେ ମୁଁ ସବୁ ଛୋଟ ଛୋଟ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ପରଫେକ୍ଟ ପୁରୀ ବନେଇ ପାରିବେ। ଏବେ ଛୋଟ ଗୋଲା ଆଣି ଦେଖନ୍ତୁ, ଯେମିତି ମୁଁ ପୁରୀ ବନେଇ ନେଉଛି ସେମିତି ପୁରୀ ଆପଣ ବନେଇ ନେବେ। ପୁରୀକୁ ବେଶୀ ପତଳା କରିବେ ନାହିଁ କିମ୍ବା ବେଶୀ ମୋଟା କରିବେ ନାହିଁ। ଏତିକି ମୋଟାରେ ଆପଣ ବେଲିବା ପାଇଁ ଚେଷ୍ଟା କରିବେ। ଟିକେ ମୋଟା ରଖି ଆପଣ ଯଦି ପୁରୀ ବେଲିବେ, ଖାଇବା ପାଇଁ ଭଲ ଲାଗିବ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରିବେ। ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କଲେ ଆପଣଙ୍କୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ ଏବଂ ସର୍ବପ୍ରଥମେ ଆପଣ ମୋର ଭିଡ଼ିଓ ଦେଖିପାରିବେ। ପୁରୀକୁ ଛାଣିବା ପାଇଁ ତେଲକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବେ। ଜମା ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିବେ ନାହିଁ। ଏବେ ଚେକ୍ କରିନେଲି। ଏବେ ପୁରୀକୁ ମୁଁ ଦେଇଦେଉଛି। ପୁରୀକୁ ଦେଇସାରିବା ପରେ ଉପରେ ଏମିତି ଚଟୁ ସାହାଯ୍ୟରେ ପ୍ରେସ୍ କରିଦେବେ, ଯାହାଦ୍ୱାରା ପୁରୀ ଉପରକୁ ଫୁଲି ଆସିବ। ଏଇଠି ଦେଖନ୍ତୁ, ପୁରୀ ବହୁତ ସୁନ୍ଦର ଫୁଲି ଉପରକୁ ଉଠି ଆସିଲା। ଏବେ ଆମର ଏଇ ପୁରୀ ରେଡ଼ି ହେଇଗଲା। ବାହାରକୁ ବାହାର କରି ଆଣିଲି। ଯେହେତୁ ଏଇ ପୁରୀ ଆମର ମସଲା ପୁରୀ, ଏଥିରେ ଆମେ ବିଭିନ୍ନ ପ୍ରକାରର ମସଲା ବ୍ୟବହାର କରିଛେ, ସେଥିପାଇଁ ପୁରୀର ରଙ୍ଗ ଟିକେ ଲାଲ କଲର୍ ଆସିବ। ସେମ୍ ପ୍ରୋସେସ୍ରେ ଆପଣ ସବୁ ପୁରୀ ବନେଇ ନେବେ, ଦେଖିବେ କିଛି ବି ଅସୁବିଧା ହେବ ନାହିଁ। ସବୁ ପୁରୀ ଏମିତି ବେଲୁନ ପରି ଫୁଲିଯିବ। ଭିଡ଼ିଓରେ ସେୟାର କରିଥିବା ସବୁ ଟିପ୍ସ ଆଉ ଟ୍ରିକ୍ସ ଫଲୋ କରି ଆପଣ ଏଇ ମଟର ମସଲା ପୁରୀ ବନାନ୍ତୁ। ଢାବା ଷ୍ଟାଇଲ୍ ଆଳୁ ମଟର ତରକାରୀ ବନେଇ ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ ନିଶ୍ଚୟ ଭାବରେ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ। ରହୁଛି, ଧନ୍ୟବାଦ।